Hello, high friend, ନମସ୍କାର, ଜୟ Jagannath. ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯାଉଛି, ଯେଉଁଟାକି ଆସି ପହଞ୍ଚିଗଲୁ। ଦେଖନ୍ତୁ, Nilakantha ଧାମ, ଆକୁ କହୁଛନ୍ତି Nilakantha ଧାମ, ଯେଉଁଟାକି ସ୍ୱାମୀ Narayan temple. ମାନେ ଏଇ ମନ୍ଦିରଟି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର କାରୁକାର୍ଯ୍ୟ ଭିତରେ। ତ ଆପଣଙ୍କୁ ମୁଁ ଭିତରକୁ ଯାଇ ଦେଖାଉଛି। ଦେଖନ୍ତୁ କେତେ ମାନେ ଆପଣ ମନ ବହୁତ ମାନେ ଯେମିତି ଶାନ୍ତି ଗୋଟେ ଜିନିଷ ନଥାଏ କି ଗୋଟେ ଜାଗା ଗଲେ ଯେଉଁଟା ମାନେ peaceful ଜାଗା, ଯେମିତିକି ଶାନ୍ତି ଲାଗିବ, ମାନେ ମନରେ ଯେତେ କଷ୍ଟ ଥାଉ ସବୁ ଦୂରେଇ ଯିବ। ଆପଣଙ୍କୁ ମୁଁ ଭିତରକୁ ନେଉଛି, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆସନ୍ତୁ ଯିବା ଆମେ ଭିତରକୁ। ଦେଖନ୍ତୁ, ଏଇଟା ମୁଁ entry କରିସାରିଲିଣି ଭିତରେ। କେମିତି ଦେଖନ୍ତୁ, ପୁରା ମୁଁ total ଚାରିପାଖ ବୁଲେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା entry part. ତାପରେ ଆମେ ତ ଆସି ବୁଲିକି ଭିତରକୁ ଯିବା ଏବେ। ଦେଖିଲେ ପାଣି କେତେ ପୁରା ନୀଳ ନୀଳ ପାଣି, ବହୁତ ସୁନ୍ଦର ଲାଗେ। ଗୁଜୁରାଟରେ ଏମିତି ଏକ ଜାଗା ଯାହା ବି ପାଣିର ଅଭାବରେ ବି ଏତେ ସୁନ୍ଦର ଏ ପାଣିରେ ହେଇଛି, ମାନେ ଚାରିପାଖରେ ପାଣିରେ ମନ୍ଦିରଟି ଅଛି, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ଭିତରକୁ ମୁଁ ଯାଉଛି। ଦେଖନ୍ତୁ, ମନ୍ଦିରଟି ମାନେ ପୁରୁଣା କାରୁକାର୍ଯ୍ୟ ଯେମିତି ହୁଏ, ସେଇ ଟାଇପ୍ର ପୁରା ମନ୍ଦିରଟି କରିଛନ୍ତି। ମାନେ ବହୁତ ସୁନ୍ଦର, ଦେଖନ୍ତୁ କେମିତି ହେଇଛି। ଆପଣ ବି ଥରେ ଆସନ୍ତୁ, ବୁଲିକି ଦେଖନ୍ତୁ, ବହୁତ ମନ ଶାନ୍ତି ଲାଗିବ ଆପଣଙ୍କୁ ମଧ୍ୟ। ଏଠି ବହୁତ ସାରା ଲୋକ ବି ଆସୁଛନ୍ତି। ଦେଖନ୍ତୁ, ଠାକୁରଙ୍କର ଲୋକ ଭିଡ଼ ଅଛନ୍ତି ବୋଲି ମୁଁ ଟିକେ ଭଲକି ନେଇପାରିନି, କିନ୍ତୁ ନହେଲେ ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ କେମିତି ପୁରୁଣା ଯେମିତି କୀର୍ତ୍ତି ସବୁ ରହିଯାଏ, ସବୁ କୀର୍ତ୍ତିର ଯେମିତି ସବୁ କାରୁକାର୍ଯ୍ୟ ସେଇ ଟାଇପ୍ର ସବୁ ରହିଛି। ଏବେ ତାପରେ ମୁଁ ତ ଏବେ ଦେଖୁଛି। ତାପରେ ଆଙ୍କର ସ୍ୱାମୀ ନାରାୟଣଙ୍କର ଗୋଟେ ଅଛି, ପ୍ରତ୍ୟେକ ଦିନ 5ଟା ବେଳେ ତାଙ୍କର ଗୋଟେ ନଗର ଯାତ୍ରା ହୁଏ, ଯେଉଁଟାକି ନଗର ଯାତ୍ରାରେ ପୁରା ତାଙ୍କର ପ୍ରତିମୂର୍ତ୍ତିଟା ଯେଉଁଟାକି ମାନେ ସେ ଗଜ ଉପରେ ବସା ହୁଏ। ତାପରେ ପୁରା ପରିକ୍ରମା କରନ୍ତି, ନଗରଟା ଯେମିତି ପରିକ୍ରମା କରନ୍ତି, ବହୁତ ଆକାରରେ ସୁନ୍ଦର ଭାବରେ ହୁଏ ବି। ଯେମିତି ରଥ ଯେମିତି ଆମର ପୁରା ସଜା ହେଇଥାଏ, ସେଇଭଳି ବି ରଥ ବି ସବୁ ସଜା ହେଇକି ଥାଏ। ତ ଦେଖନ୍ତୁ, ମୁଁ ଏବେ ତ ଦେଖେଇବି ସେ ଜିନିଷ। ଏବେ ଦେଖନ୍ତୁ, ତାଙ୍କର ଚାରିପାଖରେ ତାଙ୍କର ଏତେ ବଡ଼ area ଯେ ଯେଉଁଟାକି ମାନେ ବହୁତ ମାନେ ବଡ଼ ଏରିଆରେ ଏମିତି ଜିନିଷକୁ ରଖିଛନ୍ତି, ମାନେ ସେଠି ପୁରା ମାନେ ଶାନ୍ତିରେ ଏତେ ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ କି ଗଛର ଯତ୍ନ ନେଇଛନ୍ତି, garden ହେଇଛି, ଏମିତିକି ମନ୍ଦିର ସାଇଡ଼୍ରେ ପାଣି ଯାଇଛି, ମାନେ ବହୁତ ଶାନ୍ତି ଲାଗୁଛି ଏ ଜାଗା। ଆପଣ ନିଶ୍ଚିନ୍ତ ଆସନ୍ତୁ। ଇଏ ତ ମାନେ ଗୋଟେ ଦିନ ବି ବହୁତ କମ୍ ପଡ଼ିବ। ଏଠି ଗୋଟେ ଦିନ ବୁଲିକି ରହିଲେ ବି କିଛି ନାହିଁ, ବହୁତ ଶାନ୍ତି ଲାଗିବ। ତାଙ୍କର trust ବି ଅଛି ସେଠି ରହିବା ପାଇଁ। ଦେଖନ୍ତୁ ଏଇ ପାଣି କେମିତି ଯାଇଛି, ବହୁତ ମାନେ ନୂଆ ସିଷ୍ଟମରେ କରିଛନ୍ତି। ମାନେ ପାଣି ତ ଦେଖିଲେ ହିଁ ସୁନ୍ଦର ଲାଗୁଛି, ଯେମିତି blue blue ପାଣି ତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମନ୍ଦିର ସବୁ ଚାରି ପାଖରେ ପୁରା ପତାକା ଲଗେଇଛନ୍ତି ଉପରେ ଗୋଟେ ଇଏରେ first, ମାନେ ମନ୍ଦିର ଚାରି ପାଖରେ ହିଁ ପତାକା ଲାଗିଛି। ଆଉ ଦେଖନ୍ତୁ, ମୁଁ ବୁଲିକି ତ ଆପଣଙ୍କୁ ଦେଖାଉଛି। ମୁଁ ମାନେ ଏବେ ତ ପୁରା ଏ ମନ୍ଦିର ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର। ଚାଲନ୍ତୁ, ପରିକ୍ରମା କରନ୍ତୁ ମୋ ସହିତ।
ଜୟ Shri Swaminarayan.
ନଗର ଯାତ୍ରା ଶେଷ ହେବାକୁ ଯାଉଛି ଆଉ ଏବେ ତ ସନ୍ଧ୍ୟା ହେଇଯିବ। ଦେଖନ୍ତୁ, ସନ୍ଧ୍ୟା ପରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏତେ ସୁନ୍ଦର light ଭାବରେ fitting ହେଇଛି ଯେ କେତେ ସୁନ୍ଦର ଲାଗୁଛି। ପୁରା ଚାରି ପାଖରେ ଲିଚୁ light ସଜା ହେଇଛି। ମୁଁ ଏବେ ସନ୍ଧ୍ୟାବେଳେ ତ ଭିଡ଼ିଓଟି କରିପାରୁନି, ଯେହେତୁ ମୁଁ ଏବେ ଫେରିଯିବି ରୁମ୍କୁ। ତ ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ଆପଣଙ୍କୁ ମୋ video କେମିତି ଲାଗିଲା, like, share, subscribe କରିବେ।